କୁକୁଡ଼ା ପୁରା ଝିଙ୍କିଲା।
Hi friends, welcome to my YouTube channel Indrajit Sunita blog. ଆଜି ବ୍ଲଗ୍ ଏବେଠାରୁ ଷ୍ଟାର୍ଟ ହେଇଯାଉଛି। ସିଆଡ଼େ କିଛି ଆରମ୍ଭ ହେଇନି। ସୋନି ସିଆଡ଼େ ଝୁଲଣ ଖେଳିଲେଣି ବରଗଛ ବୋଲେ। ଆମର ଇଆଡ଼େ ସୋନୁ ମୋବାଇଲ ଗେମ୍ ଖେଳୁଛି, କିନ୍ତୁ ଚିକେନ୍ କ'ଣ ହବ କିଛି ଦର୍ଶନ ନାହିଁ, କିନ୍ତୁ ମୋବାଇଲ ଏବେ ବର୍ତ୍ତମାନ ଖେଳୁଛି। ମାମା ସିଆଡ଼େ ମୋବାଇଲ ଭିତରେ ପଶିଯାଇଛି, ସବୁ ମୋବାଇଲ ଭିତରେ। ଆମର ମିତା ସିଆଡ଼େ ଜାଳ ଖୁଣ୍ଟିକି ଆଣୁଛି, କେମିତି ଚୁଲିଟା ଲାଗିବ, ପକୋଡ଼ା ଖାଇବ, ବିରିୟାନୀ ଫିରିୟାନୀ ଖାଇବ ବୋଲି ସେ ପୁରା କାଠ ରୁଣ୍ଡିଆରେ ବ୍ୟସ୍ତ ଅଛି। ଇଆଡ଼େ ଆମର ଝିଅ ଆଉ ମାମା କି ସିଆଡ଼େ ପୁରା ବ୍ୟସ୍ତ ଫୋନ୍ ଭିତରେ ଅଛନ୍ତି, କ'ଣ ହବ କିଛି ଦର୍ଶନ ନାହିଁ ତାଙ୍କର କେତେବେଳେ ପର୍ଯ୍ୟନ୍ତ। ସିଆଡ଼େ ଚୁଲି ପୁରା ଚିକେନ୍ ସିଆଡ଼େ 2 ଘଣ୍ଟା ହେଲା ଥୁଆ ହେଇଛି, ଘୋଳ ହେଇଗଲାଣି ସିଆଡ଼େ। ସିଆଡ଼େ ଆମର ରୋଷିଆ ମହାଶୟ ଏତେବେଳେ ପର୍ଯ୍ୟନ୍ତ ଫୋନ୍ ଉଠଉନାହାନ୍ତି, କ'ଣ ହବ ଦେଖିବା।
ଆମର ମିତା ଏଠି ସବୁ ସାରିଦେଲେ, ଗଛର ସବୁ ଡାଳ ସବୁ ନେଇ ପଳେଇଲେ। ସେଠି ଚିକେନ ଧୁଆ ଚାଲିଛି। କୁକୁର ଆସିଗଲେ, ଚିକେନ ବାସ୍ନା, ଚିକେନ ଧୁଆ ହବ।
ବର୍ତ୍ତମାନ ଫାଇନାଲ ମୁଁ ସବୁ କିଛି ସୋନୁ କୁକୁର କଣ।
ମିତା ପରେ ଜାଳ ଭାଙ୍ଗିବାରେ ବ୍ୟସ୍ତ।
ଏଇଟା ଏବେ ବର୍ତ୍ତମାନ ପାଇଁ ପକୋଡ଼ା ପାଇଁ ଚିକେନ ଧୁଆ ଚାଲିଲା। ଇଏ ସବୁ ଚିକେନ ପକୋଡ଼ା ପିସ୍ ହେଇଛି ବର୍ତ୍ତମାନ। ଏବେ ଟିକେ ଧୋଇଦେବା ଚିକେନଟାକୁ। ଦେଖିପାରୁଥିବେ କି ଜାଗା ନାହାନ୍ତି, ଗୋଟେ କାଠର ଚୁଲି ଖୋଳା ହଉଛି। ଆମର ସୋନୁ ତାଙ୍କର ହାତ ହଉନି, କାଳେ କଳା ଲାଗିଯିବ କରିବ ତା ହାତରେ। କହୁଛି ସାବୁନ ଫାବୁନ ନାହିଁ, କେମିତି କ'ଣ ହବ। ଆଉ ଆମର ହାପି ଠେକୁଆ ଆକୁଳ କହିଲେ 9ଟାରୁ ଆସି 12ଟାରେ ଆସି ପହଞ୍ଚନ୍ତି। ଏବେ ଚୁଲି ଖୋଳା ହଉଛି, କେତେବେଳେ କ'ଣ ହବ ଠିକ୍ ନାହିଁ, ଦେଖିବା। ଏଇଟା ବର୍ତ୍ତମାନ ଏବେ ଚୁଲି ମୁହଁ ତିଆରି ହଉଛି। ମାମା ଆମର ରୋଷେଇ କରିବ। ଏବେ ପିଆଜ କଟା ଚାଲିଛି, ଯେତିକି ଲୁହ ସବୁ ସେଇଥିରେ ପଡ଼ିଲାଣି, ଆଉ ପାଣି ଦରକାର ହବନି। ଆଉ ଲାଷ୍ଟ ମିତା ଲାଗିଗଲାଣି ପୁରା ଚୁଲିରେ।
ଝିଅର ଏଇଟା ଏମିତି କରିଛି ମଝି ଜୁତାଟା ତାର କିଏ? ତାର ମଝି ଜୁତାଟା କିଏ?
ମାମାର ରୋଷେଇ ଚିନ୍ତା ନାହିଁ, କିଏ ସୂତାଣି କାଟିଲା, କିଏ କୋଉ ଡ୍ରେସ୍ ପିନ୍ଧିକି ଆସିଲା, ତାର ସେଇ ଚିନ୍ତା ଏବେ। ସିଆଡ଼େ ବର୍ତ୍ତମାନ ଏବେ ଜୋରଦାର ପିଆଜ କଟା ଚାଲିଛି। ଆଖିରୁ ଲୁହ ଠପ ଠପ ପଡୁଛି, ସେଇ ଠପ ଲୁହ ପଡ଼ିଯାଉଛି ପିଆଜରେ, ସେଇଟା ଚିକେନଟା ବଢ଼ିଆ ହବ। ଖାଇବେ ସେଇ ଲୁହକୁ। ବର୍ତ୍ତମାନ ଏଇଥିରେ ଝିଅ ଭିଡ଼ିଓ କରୁଛି। ମିତା କହୁଛି, "ମୋ ହାତ କଲା ଲୋ, କଣ କରିବି?" କିନ୍ତୁ ବଢ଼ିଆ, ମୋ ଠାରୁ ଭଲ ଚୁଲି ତିଆରି କରୁଛି ସେ ହିସାବରେ। ମାନେ ବିରିୟାନୀ ଖାଇବା ହିସାବରେ ପକୋଡ଼ା ଯୋଉ ଛାଡ଼ିବ ଦୁର୍ଗନ୍ଧ, ଏଠି ସବୁ ଶୁଣିବେ।
ଆତୁଳ ଆମର ରୋଷେଇଆ, କିନ୍ତୁ ରୋଷେଇଆଙ୍କର ଦେଖା ନାହିଁ।
ସେପଟେ ଦେଖୁଛେ ଜବରଦସ୍ତ ପ୍ଲେସ୍। ସେପଟେ ଦୁଇ ଚାରିଟା ଭୋଜି ଚାଲିଛି, ତାଙ୍କର ବକ୍ସ ବଜେଇଲେଣି, ଗୀତ ପୁରା ଜବରଦସ୍ତ ଚାଲିଛି। ସେପଟେ ଛୋଟ ଛୁଆ ଦୁଇ ତିନିଟା ଡେଉଁଛନ୍ତି। ସିଆଡ଼େ ଆମର ଚାରି ପାଞ୍ଚଟି ଭୋଜି ସିଆଡ଼େ ପୁରା ଜୋରଦାର ଚାଲିଛି। ସମସ୍ତଙ୍କର ଅଧା ରୋଷେଇ ସରିଲାଣି, କିନ୍ତୁ ଆମର ବର୍ତ୍ତମାନ ରୋଷେଇ ଆରମ୍ଭ ହେଇନି। ତାପରେ ହଳଦୀ ଗୁଣ୍ଡ ପଡ଼ିବ ବର୍ତ୍ତମାନ। ସେତିକି, ସେତିକି, ସେତିକି। ମାନେ ବସୁ ବସୁ ପଡ଼ିବ, ପାଣି ଛାଟିବ। ମିକ୍ସ ହେଇକି ମ୍ୟାରିନେଟ୍ ହବ, କିଛି ସମୟ ପରେ ହବ। କିନ୍ତୁ ଆମର ଆତୁଳ ଏତେବେଳେ ପର୍ଯ୍ୟନ୍ତ ଆସିନି। ଲୁଣଟା ପଛରେ ପକେଇଥାଉ, ନେଇକି ଆସିନି। ଟିକେ ଚିକେନ ମସଲା ପକ, ମସଲା ସବୁ ପକ। ଟିକେ ବିରିୟାନୀ ମସଲା ପଇଲା, ବାସ୍ ବାସ୍ ବାସ୍, ସେତିକି। ଏଥିରେ ଟିକେ, ହଁ, ସେତିକି। ଚିକେନ ମସଲା, ବାସ୍, ସେତିକି ସେତିକି। ହଁ ବାସ୍। ତାପରେ କି ମସଲା ପଡ଼ିଲା? ଗରମ ମସଲା ଟିକେ ପକେଇଦିଅ। ଗରମ ମସଲା ବର୍ତ୍ତମାନ ଭୁଲି ଯାଇଛି କାଟିବା ପାଇଁ, ଦାନ୍ତରେ ଛିଡ଼େଇ ଦେଇଥାନ୍ତେ, ମୁଁ କହିଲି ଦାନ୍ତରେ ଛିଡ଼େଇଲେନି। ଓଠରେ ଏତେ ଲିପଷ୍ଟିକ୍ ପକେଇଲେଣି, ଦାନ୍ତରେ ଲାଗିଯାଇଥିଲା ଚାରିଆଡ଼େ ସବୁଆଡ଼େ। ବର୍ତ୍ତମାନ ଆମର ଫାଷ୍ଟ ଷ୍ଟାର୍ଟ ହେଇଯାଇଛି ଚୁଲି ଲଗା। ଏବେ ଫାଷ୍ଟ ଆମର ପାମ୍ପଡ଼ ଛଣା ହେବ, ପୁରା ଟକ୍ ଟକ୍ ପାଣି ଲାଗିଲାଣି, ପାମ୍ପଡ଼ ଖାଇଯିବେ। ସେପଟେ ଦେଖିପାରୁଥିବେ ଛୋଟ ଛୁଆ ସବୁ ଡ୍ୟାନ୍ସ କରୁଛନ୍ତି, ସେଠି ଗୋଟେ ଭୋଜି ହେଉଛି।
ଏଠି ଗୋଟେ ଭୋଜି ଚାଲିଛି, ପୁରା ଜୋରଦାର ଗୀତ, ପୁରା ବକ୍ସ ଫକ୍ସ ବଜେଇକି ପୁରା ଉଡ଼େଇଲେଣି ସେପଟରେ। ଚାରିଆଡ଼େ ଭୋଜି ଖାଲି ଏଠି ମୟ ଆଜି ଫାଙ୍କା ନାହିଁ। ଏପଟରେ ଗୋଟେ ଭୋଜି ଦେଖିପାରୁଥିବେ। ଆମର ମାମା ଇଆଡ଼େ ଫୋନରେ ଗପିବାରେ ବ୍ୟସ୍ତ ଅଛି ପୁରା ଜୋରଦାର। ଏଇ ସାଥେ ଖାଲି କିଛି ସମୟ ଚିକେନ ଫିକେନ ହେଇଗଲା ପରେ ସୋନିଆ ପରେ ରିଲ୍ସ କରିବାରେ ବ୍ୟସ୍ତ ହେବେ, କହୁଛନ୍ତି ଡ୍ୟାନ୍ସ କରିବା। ସିଆଡ଼େ ଆମର ସୋନୁ ଗୋଟେ ମାଚିସ୍ ଆଣିବାକୁ ଭୁଲି ଯାଇଥିଲେ, ମାଚିସ୍ କଲେ କହିଲେ ମୁଁ ମାଗି କ'ଣ ଝିଅ କୁଆଡ଼େ ଅଛି କଣ? ବର୍ତ୍ତମାନ ସେ ଫ୍ରିଡମ୍ ଏବେ କଡ଼ାରେ ଢଳା ହେଉଛି ପାମ୍ପଡ଼ ଛଣା ପାଇଁ। ପୁରା ବ୍ୟସ୍ତ ହେଇଗଲେଣି। 2ଟା ବେଳେ ଆସୁଛନ୍ତି କିନ୍ତୁ ବ୍ୟସ୍ତ ହେଇଗଲେଣି ଖାଇବା ପାଇଁ। ଆମର ସୋନୁ ମହାଶୟ ଖାଲି ଦୂରେ ଦୂରେ ବସୁଛନ୍ତି, ସେଇଠି ବସୁନୁ। ସିଆଡ଼େ ଦୁଇ ଜଣ ପୁରା ମୋବାଇଲରେ ବ୍ୟସ୍ତ ହେଇଛନ୍ତି ଏବେ। ଆଜି ଏକା ମିତା ପୁରା ଛଇଲାଟ କରୁଛି ଭୋଜିକି, ସିଏ ଏନ୍ଜୟ କରୁଛି, ଆଉ କେଉଁ ମାନେ ଏନ୍ଜୟ କରୁନାହାନ୍ତି। ଏପଟିକି ଆସ। ଇଏ କଣ ଭୋଜି କରିବା କାଳେ ହଉଛନ୍ତି ବାପରେ। ସିଆଡ଼େ ପୁରା ଓଠ କାମୁଡ଼ି ପକେଇଲାଣି।
ଏବେ ପାମ୍ପଡ଼ ପ୍ରସ୍ତୁତି ଚାଲିଛି। ମିଠା ଏପଟେ ଚୁଲି ଜାଳୁଛନ୍ତି।
ସିଆଡ଼େ ଚୁଲି ଲିଭେଇ ଦେଲା, କହିଲା ତାତି ଯାଉ ଚୁଲି ଲିଭେଇ ଦେଲା।
ଏଇଟା ମୋଟା ଜାଳଟେ ପକେଇଲ ବୋଲି ଲିଭିଗଲା।
ମତେ ପାମ୍ପଡ଼ ଦିଅ, ମତେ ପାମ୍ପଡ଼ ଦିଅ। ଧରିଦିଅ, କଞ୍ଚା ଖାଇବ କି? ନା ବାବା, ଆତୁଳ ଆଉ ହାପି କାଲି ଆସିବେନି ବୋଧେ।
କଣ କଣ ବେକରେ ଉଳିଅ?
ନା, କଣ ତାତି ଗଲାଣି କଣ? ଆଉ ଏଇଟା ରୋଷେଇ ହେବ ନା ପାମ୍ପଡ଼ ଛଣା ହେବ ଆଉ। ଆଉ ଦିନେ ଭାଙ୍ଗିଦେ। ବର୍ତ୍ତମାନ ସେ ମିତା କହୁଛି ମୁଁ ଛାଣୁଛି ଫଟାଫଟ। ସୋନୁ, ନେ ଗୋଟେ ଚୁଲିରେ ପକେଇଦେ, ଗୋଟେ ଖା। ଗୋଟେ ପାମ୍ପଡ଼ଟେ ଚୁଲିରେ ଦେଇଦେ, ଖା ଗୋଟେ। ଖା, ଗୋଟେ ଷ୍ଟାର୍ଟ କର। ଖା, ଖା, ଖା। ଏଠି କେହି ନାହାନ୍ତି।
କଣ ବାଧ୍ୟ ନା କଣ?
ଏଠି କେହି ଝିଅ ଫିଅ ନାହାନ୍ତି, ଖା। ଆଉ ଗୋଟେ ଏମିତି କଣ ହଉଛୁ? ଗୋଟେ ଚୁଲିରେ ପକଉନୁ।
ମାମା, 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 ପାମ୍ପଡ଼ଟା ଦେଇକି ଦିଅନି ମିତାଙ୍କୁ ଚିରି ଦେଇକି।
ମିତା, ମୁଁ କହିଲି ଖଣ୍ଡେ ପକେଇଦେ, ସେ ପୁରା ଭାଜିକି ଛୋଟ ଖଣ୍ଡେ ପକେଇଲା ଚୁଲିରେ।
ଏବେ ମାମା ଉଠିକି ଆସିଛନ୍ତି ପାମ୍ପଡ଼ଟା ଧରିକି। ଝିଅ।
ଜରି ଚୁଲି ବନେଇ ଦେଲା, ଦାନ୍ତରେ କାମୁଡ଼ା ଭଗବାନ। ସବୁ ଅଭ୍ୟାସ ଏଇଠି ରଖିଛନ୍ତି ସମସ୍ତେ।
ସେଟା ସମସ୍ତଙ୍କର, ଖାଲି ଆମ ନୁହଁ।
ବର୍ତ୍ତମାନ ଆମର 12ଟା ନା 11:50ରୁ ଯାଇକି 2ଟାରେ ଆସୁଛନ୍ତି, କହୁଛନ୍ତି ଆମେ ଗାଧେଇକି ଆସିଲୁ। ହଟ ହଟ ଦେଖିଲାଣୁ ବାଟରେ ଯୋଉ ଝିଅ ଯାଉଛନ୍ତି କହୁଛନ୍ତି ହେ ହେ ପଳେଇଲା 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 ପଳେଇଲା, ଏଇଥିପାଇଁ ଲେଟ୍ ହେଇଗଲା ତାଙ୍କର, କିନ୍ତୁ ପଛ ବୁଲେଇ ଦେଉଛନ୍ତି ମୋ ପାଖକୁ। ପିଆଜ ରସୁଣ ପେଷ୍ଟ ଟିକେ ପଡ଼ିବ। ପିଆଜ ରସୁଣ ଟିକେ ପେଷ୍ଟ ଦେନି ହାପି। ନା ନା, ଆଉ କଣ ପାଇଁ କଣ ପାଇଁ?
ପିଆଜ ନା।
କଣ ସେ ତ କହିଲି ପେଷ୍ଟ। ଏ ମୁଁ ତାକୁ ପେଷ୍ଟ କହୁଛି, ସେ ଟୁଲୁ କଣ ପାଇଁ ପଡ଼ିବ? ଝାଡ଼ା ଆଣିବ ନା ନା, ଆଉ ଅଣ୍ଡା ରହିବନି। ଥାଉ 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 ଥାଉ, ପେଷ୍ଟ ଖୋଲୁନୁ ନା, କେମିତି ଖୋଲନ୍ତି ଜାଣିନୁ?
ଗୋଟେ ଥଣ୍ଡା ନାହିଁ, ସବୁ ଦୋକାନ।
କାଇଁ ନେଇ ଆଣିଲୁ ଦୋକାନରୁ?
ଦୋକାନ ମୁଁ କହିଲି ଏକାଥରେ ମକୁନ୍ଦ ନେଇ।
ଏ ସବୁ ନେ ଭାଇ। ଏ ଭାଇ ରେ। ଏଇ ଚଟୁଟା ବାହାର କରିଦେନି, ଚଟୁଟା
କାଲି ପଳେଇବି।
ତୁ ଆଜି ପଳେଇବୁ ଖାଇଦେଇକି?
ନା ନା, ମୁଁ ଆଜି କାଲି ସକାଳେ ଯାଜପୁର ଯିବି।
ହଁ, ଆଜି ପଳା। ଆଜି ପଳା ଖାଇଦେବି, ଇଆଡୁ ଚାଲି ଚାଲି ପଳେଇବୁ।
ଲୁଣ ପକେଇଲେ, ଲୁଣ। ଏ ଆମର ଆଜ୍ଞା ଟୁଲୁ ବୁବୁ ଆସିଲେ, ପୁରା କାମ ସାରିକି ଆସୁଛନ୍ତି। ହଁ, କାମ ସାରିକି, ଝାଡ଼ା ଫାଡ଼ା ସାରିକି ଆସିବ ଆଉ। ଆମେ ମାଗି ନେଇଆଇଲୁ। ଯେତେ ଆମର ଭୋଜି ହବ, ମାଚିସ୍ ଆସିଲେ। ମାମା ନେଇକି ଆସିଲା, ଏ ସୋନୁକୁ ପଠେଇଲାନି, କହୁଛି ହେ ମୁଁ କଣ ଯିବି?
ଜୋତାଟା ଖୋଲୁନୁ। କଣ ଜୋତାଟା ତା କଣ୍ଟା ବୁଲିଆ।
ହାପି ଥଣ୍ଡା ବନ୍ଦ କରି ଥଣ୍ଡା ଟିକେ କରିକି ଦେ ସବୁ। କଣ ପିଇବା ଦରକାର ପୁରା। ଭଲ ବସ ଏଠି।
ଆମ ସେଠାରେ ଗଲେ କି? ଆମ ସିକଡ଼ା ଗଲେ କି?
ବଜଉନୁ।
ବଜଉନୁ କଣ ହେଲା? ଚାଉଳଟା ଏପଟେ ବସେଇବା ବା।
ଆଗେ ଟିକେ ଇଏ କଷା।
ଚିକେନଟା।
କଷିକି ଅଧା କଷିକିନି ଇଆଡ଼େ ଚାଉଳ ବସେଇବି। ମାମା, ସବୁ ଢାଳି ସାରି। ମାନେ ହାତରେ ପୁରା ଚାଟିବ କି? ଟିକେ ଚାଟି ଦଉନୁ। ଏ, ବଢିଆ ହାତରେ।
ଏ।
ଗ୍ଲାସଟା ଫୋପାଡ଼ିବୁନି। ହଁ। ଗ୍ଲାସ ଫୋପାଡ଼ିବୁନି, ଧୋଇକି ଯାଉ।
ମାମା। ଦାଦା, ଏଠି ଅଛି ନା?
ଦେ, ମତେ।
ପିଇ ସାଇଲେ ପଛରେ ଦେବିନି ନା?
ଲାଗିଗଲା ଟିକେ ଇଏ। ଲୁଣ ପକେଇ ଖାଲି ହାତ ଇଏ ହାତୁଳ, ସେଥିରେ ଲୁଣ ପଡ଼ିଲେ
ସେଟାରେ ଲୁଣ ପକେଇଥିଲ ନା? ସେଟାରେ ପକୋଡ଼ାରେ ଲୁଣ ପକେଇଥିଲ ନା? ଏଇଟା କଣ ମୋ ପାଇଁ?
ଏବେ ବର୍ତ୍ତମାନ ମାମା ଏବେ ଥଣ୍ଡା ଦଉଛି। ଏବେ ବର୍ତ୍ତମାନ ଏବେ ସୋନି କ'ଣ କରୁଛନ୍ତି? ଥଣ୍ଡା ପିଉଛନ୍ତି। ଲିପଷ୍ଟିକ୍ ସବୁ ଲାଗିଗଲାଣି ଗ୍ଲାସରେ। ଏତେ ଲିପଷ୍ଟିକ୍ ଖାଇ ଦେଇଛନ୍ତି, ସବୁ ଗ୍ଲାସରେ ଲାଗିଯାଉଛି। ମାମା ଟିକେ ଉଠିକି ଦେଇପାରୁନି, ସେଇଠି ଚେର ଲାଗିଦେଲାଣି। ଆମର ବର୍ତ୍ତମାନ ଟୁଲୁ ଏସବୁ ଫାଇନାଲ ଆସିକି ଗୀତ ବଜେଇଲାଣି। ସେଇଟା ଆମର ଗ୍ଲାସ ସର୍ଟ ଅଛି, ସେଇଥିପାଇଁ ଧୋଇକି ତାକୁ ଫେର ପାଣି ଦିଆହବ। ଏ ମିତାର ଖାଲି ଗ୍ଲାସ ପିଇ ଦେଇକି ଚଏସ୍ କରୁଛି। ମିତାକୁ ଥଣ୍ଡା ଦିଆହେଇଛି, ଆଗେ ପିଇ ଦେଇକି ଚଏସ୍ କରୁଛି। ସିଆଡ଼େ ପକୋଡ଼ା ପଡ଼ିଗଲା ରେ।
ଗ୍ଲାସ ଫୋପାଡ଼ନି, ଦିଅ ତ।
ଏ ଆମର ଏସବୁ ମାମା ଏସବୁ ଗ୍ଲାସ କରିକି ରଖିବ ଆମର ଗ୍ଲାସ।
କଣ ତମେ ଆଗ ବଇନି କଲ କି?
ହଁ।
ଆମ ପାଇଁ।
ଏ ନୁଣ ଏ ମାମା, ମୁଁ ସମସ୍ତଙ୍କୁ ବାଛି ଟିକେ ଟିକେ ଦଉଛି ନା କି?
ହେଲା।
ସଇଲା।
ତୁ ଆ। ବର୍ତ୍ତମାନ ଏବେ କପଡ଼ାରେ ଝାଡ଼ୁ ମରା ହଉଛି ପକୋଡ଼ା ଖାଇବା। ସୋନୁ, ତୁ ଏଇଠି ବସୁନୁ, ସିଆଡ଼େ କଣ ବସୁ? ଏଇଟା ନେ, ଏଇଟା ନେ, ପିଆଜ ନେ, କଞ୍ଚା ଲଙ୍କା ଆଣ। ହଁ, ବର୍ତ୍ତମାନ ଆମର ପକୋଡ଼ା ମାଡ଼ ଚାଲିଲାଣି। ବରଗଛ ଓହଳ ପଛରେ ତଳେ ବସିକି ପୁରା ଜରି ପକେଇକି ପାମ୍ପଡ଼ ପୁରା ଜରି ମୁଣ୍ଡୁ ବାହାର କରୁଛି ଟୁଲୁ, ଜରି ଅଖାରୁ ବାହାର କରୁଛି ପାମ୍ପଡ଼। ଆଉ ସିଆଡ଼େ କଞ୍ଚା ଲଙ୍କା ଖାଇବାରେ ବ୍ୟସ୍ତ ଅଛନ୍ତି ଆମର ଏବେ ହାପି। ଇଆଡ଼େ ସବୁ ଖାଇବାରେ ବ୍ୟସ୍ତ ହାପି। ସିଆଡ଼େ ଫ୍ରି ଫାୟାର କ'ଣ ଲିପଷ୍ଟିକ୍ ବାଲାରେ ଦେଖ ଫ୍ରି ଫାୟାର।
ଏପଟେ ଭିଡ଼ିଓଟା କରୁନ ଟିକେ।
ହଁ, ଏ ବୁବୁ। ହଁ।
ଏଇଠି ବସି ମଜା।
ବାବା, ଖାଇଦ, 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 ଖାଇଦ। ସିଆଡ଼େ ଏ କୁକୁର ପଶିଲା ରେ। ପୁରା ହାଣ୍ଡି ସହ କଣ ନେଇଗଲେ ନା। ପୁରା ଆମର ବୁବୁ ପୁରା ଜବରଦସ୍ତ ପିଆଜ ଫିଆଜ ପକେଇ ବନେଇଲାଣି ପକୋଡ଼ା। ସିଆଡ଼େ ଲୁଣ ପଡ଼ି ସାରିଲାଣି। ତୁଲୁ, ବିରିୟାନୀ ଏଟା କରିଦେ। ଲେମ୍ବୁଟା ଟିକେ ଚିପୁଡ଼ି ଦେ ସିଆଡ଼େ। ପୁରା ଗୀତ ଫିତ ବାଜିକି ପୁରା ଆମର ଫାଷ୍ଟ କୋଲ ପୁରା ନେଇକି ଗୋଟେ ପିସ୍ ପୁରା ଗରମ ଗରମ ଖାଇ ପକେଇଲାଣି।
ଏଇଠି ପିଆଜ ଚୋରି ହଉଛି। ବାସୁଛି, ବାସୁଛି, ବାସୁଛି। ହଁ, ବାସୁଛି। ଟିକେ ଧର, ସେଟା ସାନ ହବ।
ଆମର ଆସିନି ହେମଦସ୍ତା ବାଡ଼ି ଆସିନାହିଁ, ଇଟାରେ କୁଟା ହେଇଗଲା ପୁରା ଫାଣ୍ଟାଷ୍ଟିକ ଆସିଲା।
ଇଟାରେ ବା କୁଟା ହେଲା।
ଏବେ ବିରିୟାନୀ ପାଇଁ ସବୁ ଗୋଟା ମସଲା ପଡୁଛି, ରେଡି ହଉଛି। ଏବେ ଗୋଟା ମସଲା ପରେ ତାପରେ ଚାଉଳ ପଡ଼ିକି ହବ। ଏପଟରେ ଚିକେନ କଷା ପୁରା ଜୋରଦାର ଚାଲିଛି।
ହେଇଛି ନା?
ହଁ, ହେଇଛି।
ପୁରା ହେଇଛି, ଓକେ।
ପାଣି ଦେବୁନି, ଖାଲି କଷା ହେଲେ ସେଥିରେ ଦିଆହବ, ହେଲା।
ଦିଆହବ ପାଣି।
ହେଇଛି। ଏବେ ବର୍ତ୍ତମାନ ଆମର ଚାଉଳ ଫୁଟେଇ ଦେଇଛି। ଏବେ ବାଲି ଲାଗିବ ଦେଖିକି, ନହେଲେ ବିରିୟାନୀରେ ବାଲି ବସିଲେ ଗଲା। ନାଇଁ, ପକା, ଚାଉଳ ପକା। ଏବେ ବର୍ତ୍ତମାନ ଆମର ହାପି ଏବେ ଚାଉଳ ଖାଇବ। ମାନେ ହକି ବସିଲା ଭଳିଆ ବସି ପୁରା ଏମିତି କରିକି କଣ ପକଉନୁ, ପାଣି ଧୋଇଦେବୁ। ହଁ। ଦେଖିନି, କହୁଛି ଦେଖ, 3 କିଲୋ ଚାଉଳ, 3.5 କିଲୋ ଚାଉଳ କହୁଛି ଆତଳ ଭାଇ ଟିକେ ଧନି। ଏ ଭାଇ କଣ
ଧରିକି ରହିଛନ୍ତି ପୁରା।
ଖୋଲିବୁ ନା?
ଦେଖୁନ ଏଟା କଣ ହେଲା? ବାବା, ତମେ ବାବା ଏଇଠି ଆଉ ଝିଅ ଛୁଆ।
ଆହ।
କାଳେ ଗରମ ଥିବ ଚାଖିନି।
ଆଉ ଟିକେ ଜଷ୍ଟ ଲୁଣ ପଡ଼ିବ।
ଟେଷ୍ଟି ହେଇଛି ନା?
ବୁବୁ, କଣ କଳା?
ଏଇ ତ ପକା ଲୁଣି ହେଇଯିବ।
ଏ ଏତେ ନୁହଁ ରେ।
ସେ କହିବା କଥା କୋଉ ମାପରେ କଣ ହେଇଛି?
ଦେଖିବା ମତେ ଛାଡ଼େ, ତାକୁ ଦେଖେଇଲାନି, ଦେଖ।
ଜିଭ ପଡିଗଲା।
ଗରମ।
ମୁଁ ଇଏ କରିଦେବି।
ନା, ତୁ ନେ। ହେଇପାରିବନି। ଏ ଦେଖୁନୁ, ଗରମ ଗରମ ଏମିତି ଫୁଡ଼ିକୁ।
ହେଇନି ମସଲାଟା ଟିକେ।
ଆଉ ଟିକେ ହବ ବା କହିଲି। ପାଣି ଦେଇଦେଲୁ କି?
ନା, ପାଣି ଦେ।
ସେ ନାହିଁ ତୋର କାମ।
କଣ କଣ?
ସେ ହାତ ବାଟ ଅନେଇଲାଣି ଖଡ଼ିକାଟା।
ସେଟା ଏଇଠି ହାପି ଆତୁଳ ବସିକି।
ହାପି ପରିବାର ଝିଅ ଦିଟା କଲେ ତା ପଛରେ ଅନେଇ ଅନେଇ ଭାଇ।
ହାପି ପୁରା ବେଜି।
ତ ଖଣ୍ଡେ କାଠ ପକା।
ସେଣ ଅନାନି, ହାପି ଆଉ ଆତୁଳ ହେଣୁ ଅନେଇ ଅନଉ ଏପଟେ ତମର ପୋଡି ଯାଇଥିବ, ତମେ କଣ୍ଟା ଖାଇକି ଯିବ।
ପୁରା ଟେଷ୍ଟ କରିବୁ, ସଲିଡ ଟେଷ୍ଟ।
ହଉ ହଉ।
ଭାଇ, ମୋର କି ଦରକାର ନାହିଁ।
ହଉ।
ଆତୁଳ ନା ହାପି ଇଆଡ଼େ ଚାଉଳ ଧୋ ଧୋ ସିଆଡ଼େ କଣ
କଣ ହେଇକି?
ଦେ ଧୋ।
ଓ ଆଇସି।
ନା।
ଇଏ କଣ ହଉଛି?
ବିରିୟାନୀ।
ଏମିତି କଣ ତିନିଟା ଜାଗାରେ ଧରିକି ବସିଲାଣି?
ଏଇଟା ଛୋଟ ଛୋଟ ହେଇଗଲା ତ, ବଡ଼ ହାଣ୍ଡି ଆସିନି, ବଡ଼ ଡିସ୍, ସେଥିପାଇଁ ତିନିଟାରେ। ଆଉ ତୁ ଚିକେନଟା ଦେ, ଲେୟର ଦେ। ତୁ କଣ ଖୋଜୁଛୁ କଣ?
ଏଇଟାରେ ଦେବା।
ସେଇଟା ଦଉନୁ ବାବା।
ଆଉ କିଛି ନାହିଁ?
ନା, ଦେ। ଆଉ ଟିକେ ଟାଣିନେ ପାଖକୁ ନା, ଝୋଳ ଗୁଡ଼ା ପଡ଼ିଯିବ ରେ ଭାଇ।
କିଛି ହବନି, କିଛି ହବନି।
ଏ ଟାଣିଲୁ କାହିଁକି? ହେଁ, ହଁ, ଭାତ ନାହିଁ, ଢାଳି ଦେ। ଅଛି କି ଆଉ ଭାତ? ହୁଁ।
କଣ?
ବିରିୟାନୀ ପାଇଁ ପ୍ରସ୍ତୁତି ଚାଲିଛି। ଆଗେ ଗୋଟେ ଭାତ ଗୋଟେ ଲେୟାର ଦେଲେ, ତାପରେ ଚିକେନ କର। କିଏ ଯିବ ଏବେ? ହେଇଗଲାଣି ଆଉ 10 ମିନିଟ୍।
କୁଆଡ଼େ?
ଢାଳି ଦେ, ପେଜଟା ଢାଳି ଦେ। ବିରିୟାନୀ ଖାଇବା ଆସ, ବିରିୟାନୀ ମତେ ଏ ମସଲା ଏଇଟା।
ପ୍ରଭୁ, କଣ୍ଟା।
ଚଢିଗଲା ବିରିୟାନୀ ଝାଡ଼ା
ଭାତ। ଏବେ ଆମର ଆତୁଳ ପ୍ରସ୍ତୁତି କରୁଛନ୍ତି ଆଉ।
ଏଇଟା କଣ ପକେଇଲୁ? ପେଜ ଗୁଡ଼ା ପକେଇଦେଲା। ପେଜ ଗୁଡ଼ା ପକେଇଦେଲା।
ହାପି, ଏଠିକା।
କରିବୁ ଦେବି।
ନାଚ, ନାଚ।
ପାଗଳା, ଫୋନ ପାଗଳା।
ସବୁ ବେକରେ ସବୁ କଣ? ବାଲି ନଗା ନା। ହଁ, ସେଟା ବସେଇ ଦେ, ସେଟା ବସେଇ ଦେ। ଏଇଥିରେ ଗୋଟେ ଲେୟାର ଦେ। ଚିକେନ ଦେ।
ଆଉ ଖୋଲା।
ଭାତ ଖୋଲିଆ। ନରମ କରିଦେ ନା। ପକା।
ପଡ଼ିଯିବା।
ହେ, ଉପରେ ପକାଉନି।
ରହିଯା ଟିକେ। ମୁଁ ହେଲା ବନେଇ।
ଲଙ୍କାଗୁଣ୍ଡ ଟିକେ ଛାଡ଼ିଦବା।
ନା ନା ନା।
ହଁ, ଲଙ୍କାଗୁଣ୍ଡ ଟିକେ ଭଲ ଲାଗିବ।
ହଁ, ଲଙ୍କା ଦିଅ, ଲଙ୍କା ଦିଅ।
ହଁ। ଲୁଣ ଟିକେ ପକା, ଲୁଣ ଟିକେ ଦେଇଛୁ ନା?
ଲୁଣ ଦିଆ।
ଉପରେ ଟିକେ ଚେଞ୍ଜ, ଉପରେ ଟିକେ ଲୁଣ ଅଛି।
କଣ ପିଆଜ ଏକୁ?
ପିଆଜ।
ସେଇ ଟାଇମରେ ବିରିୟାନୀ ହେଇଯିବ ଆମର।
ଏବେ କଚମ୍ବର ତିଆରି ଚାଲିଛି, କାକୁଡ଼ି ଚୋପା ଛଡ଼ା ହେଉଛି। ଦହି କାଇଁ? ହଁ, ଦହି ଏପଟରେ। କଞ୍ଚା ଲଙ୍କା ପୁରା ଛୋଟ ଛୋଟ କରି କାଟିବ। ସିଆଡ଼େ ଝିଅ ଇନଷ୍ଟାଗ୍ରାମ ଅଣ୍ଡାଳୁଛି ନା ହ୍ୱାଟ୍ସଆପ୍ ଚେକ୍ କରୁଛି, କିଏ କ'ଣ ରଖିଲାଣି, କାଳେ ତା ଫଟୋ କିଏ କ'ଣ ରଖିଲାଣି ନା କ'ଣ। କେମିତି କ'ଣ ହେଇଛି ଲାଗୁନି ତତେ ବିରିୟାନୀ? ଦେଖିପାରୁଥିବେ ଆମର ବିରିୟାନୀ ହେଇଛି, କିନ୍ତୁ ଢାଙ୍କୁଣୀ ନାହିଁ। ସେପଟରେ ଅଛି। ୱା, ଦେଖିପାରୁଥିବେ ଆମର ବିରିୟାନୀ ପୁରା ରେଡି। କଞ୍ଚା ଲଙ୍କା ଦୁଇଟା ମରା ହେଇଛି। ସିଆଡ଼େ ଫଟୋ ଉଠିବାରେ ବ୍ୟସ୍ତ ଅଛି ମାମା। ଇଆଡ଼େ ଚାଲିଲେ ଆମର ପାଣି ବୋହିବା ପାଇଁ। କୁକୁର ଆମର ଭାତ ଖାଉଛି। ଏବେ ବିରିୟାନୀ ଯେତେବେଳେ ଖିଆ ହେବ ପୁରା ଜବରଦସ୍ତ। ସିଆଡ଼େ ବରଗଛ ମୂଳେ ଗପୁଛି କାହା ସହିତ ଗୋଟେ। ସେପଟରେ ଭୋଜି, ସେପଟେ ଗୋଟେ ଭୋଜି ଚାଲିଛି, ଜୋରଦାର ଖିଆ ଚାଲିଛି। ଆମର ଖିଆ ହେଇନି, ସେପଟରେ ବି ଭୋଜି ଖିଆ ଚାଲିଛି। ଏପଟରେ ଆମର ରିଲ୍ସ ଚାଲିଛି। ହେଇ ସିଆଡ଼େ ଡେକ୍ ବାଜିଲାଣି। ଆମର ମିତା ଝିଅ କି କଚମ୍ବର କରୁଛନ୍ତି। ଆମ କୋଲ ଏଠି, କୋଲ ଆମର ଗାଡ଼ିରେ ବସିକି ଶୋଉଛି ଏଠି। କିଛି ସମୟ ପରେ ବିରିୟାନୀ ଖିଆ ହେବ, ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଇଆଡ଼େ ପୁରା କଚମ୍ବର ଆତୁଳ କରୁଛି, ପୁରା ହାତ ପୁରେଇକି ପୁରା ଘାଣ୍ଟି ପକେଇଲାଣି। ଲୁଣ ହାତ ଧୋଇ ଲୁଣ ପକେଇଛୁ ନା? ଲୁଣ ପଡ଼ିଛି ନା?
ଲୁଣ ପଡିଛି। ଚିନି ପକେଇବୁ।
ଏବେ ବିରିୟାନୀ ବଢ଼ା ହଉଛି। ଚିକେନ ଶୁଆନାନି ବାଡ଼ିବୁ, ଚିକେନ 2 ପିସ୍, ରାଇସ୍ ହେଲା ବାଛି ଦେବୁ, ନହେଲେ ସମସ୍ତେ ଖାଲି ଭାତ ଦେଇଦେବୁନି। ଏଇଟା ରାଇସ୍, ରାଇସ୍ ଜଣକୁ ଦେବୁ, ଭାତ ଜଣକୁ ଦେବୁ, ହେଲା। ଆଉ ମୁଁ ସେତେବେଳେ କହୁଛି ଲୁଣ ପକାଅ, ତୁ ଆତୁଳା ଯୋଉ ଚାଉଳ ପକେଇଥିଲୁ ସେଥିରେ ଲୁଣ ପକେଇ ନଥିଲୁ ବୋଧେ ଚାଉଳରେ?
ହଁ, ମୁଠେ ପକେଇଥିଲି ବା।
ତାହେଲେ ଏତେ ଅଲଣା କେମିତି ହେଲା? ପକେଇନୁ?
ଲୁଣ ପକେଇ ଖାଇଦିଅ। ମୁଠେ।
ହଁ, ଲୁଣ ପକେଇ ଗୋଳେଇ ଦିଅ ଟିକେ।
ମୁଠେ ପଡିଛି, ମୁଠେ।
ହଁ, ଲୁଣ ଦିଅ, ଗୋଳେଇ ଦିଅ।
3 କିଲୋ ବା।
ବା ବେରେ ଦିଅରେ ଦିଅରେ ପାଟିରୁ ନାଳ ଗଲାଣି ବା, କେହି ଛାଡ଼ିବନି।
ନାଲି ହେଇଥା ନା।
ହେଲା, ଯେତିକି ଦିଆହବ ସବୁ ଖାଇବ।
ସବୁ ଖାଇବ, ଯିଏ ହେଲା ନ ଖାଇବ।
ଇଆଡ଼େ ହାପିର ନାଳ ଗଲାଣି, ଦି ଢୋ ପଡ଼ିସାରିଲାଣି, ଦିଅ ତାକୁ ଜଲ୍ଦି। ଟୁଲୁକୁ ଦିଅ ରେ କଚମ୍ବର। ଏଇ ବା ଆତୁଳ ପତ୍ର ଏଇଠି।
ଯଦି କହିବୁ।
ପାମ୍ପଡ଼ ଦିଆ ହଉଛି, ଦିଆ ହଉଛି, ତୁ ଖା, ବିରିୟାନୀ ଖା, ପାମ୍ପଡ଼ ଦିଆ ହଉଛି, ବ୍ୟସ୍ତ ହନା।
ମାଲ ସରିଗଲାଣି। ନାଇଁ ଚିକେନ।
ତାହେଲେ ଆରଟାରୁ ଆଣେ। ତୁ ଖାଲି ମତେ କଣ ବାଛି ଦଉଛୁ ରେ ଚାଉଳ? ବାପା, ସିଆଡ଼େ ଦେଖିପାରୁଥିବେ ପୁରା ଆମର ହାପି ପୁରା ଜବରଦସ୍ତ ଫଟୋ ଉଠଉଛି, ଷ୍ଟାଟସରେ ଅପଲୋଡ ହବ ଇନଷ୍ଟାରେ।
ଲଙ୍କା ଖାଇବୁ ନା?
ମତେ ଦିଟା ଲଙ୍କା ଦିଟା।
ସମୁଦାୟ ଦିଟା ଅଛି।
ମତେ ଗୋଟେ ଦିଟା।
ଏଇଟା ନା।
ଟୁଲୁକୁ ଟିକେ ଡାଲି ଦେ ରେ। ହଁ, ତୁ ଡାଲି, ମୁଁ କହିଲି ଡାଲି ନା କଣ? ଦେଖିଲା, ଚିକେନ ସେ ଦେଇନି ବା, ଦେଖ ତାକୁ ଚିକେନ ଦେଇନି, ଖାଲି ଭାତ ଦେଇଛି।
କାଇଁ, କୋଉଟା?
ବୁବୁ ବାଡ଼ିଥିଲା କାଇଁ ସେଇଟା? ଏ କୁକୁଡ଼ା ପୁରା ଝିଙ୍କିଲା। ସୋନୁ, ନାଜ କନା ଅଛି, ଚିକେନ ଖାଇବୁ ନା ଖାଇବୁ କଣ? ଖା। ଚିକେନ ନାହିଁ, ଫେରେ କହୁଛୁ ଖାଇବୁ।
ତମେ କଣ ହାଣ୍ଡି ସହ ଉଠେଇ ନେଇଛ କି?
ହାଣ୍ଡି ସହ ପୁରା। ଯେ ଯିବ ଲୋ, ସଇଲେ ଯିବ, 13 ଥର ଖାଇକି ଯିବ। ଏ ସେ ରୋଲ ନାହିଁ।
ମିତା ପୁରା ହାଣ୍ଡି ସହ ଉଠେଇ ନେଇଛନ୍ତି କଚୁମ୍ବରକୁ।
ଏବେ
ଏବେ ଫାଇନାଲ ସରିଯାଇଛି।
ବ୍ୟାଗ ବର୍ତ୍ତମାନ ପୁରା ହଉଛି ଆଉ ସୋନୁ କଣ କରିଛନ୍ତି, ପାମ୍ପଡ଼ ପଡ଼ିଥିଲା, ତାକୁ ଜରେ ପୁରେଇ ନେଇଛନ୍ତି ରାତିରେ ଖାଇବା ବୋଲି।
ଆତୁଳ ଦେଖନି।
ଆତୁଳ ପୁରା ଦହି ପାଣି ପିଉଛି ବସିକି।
ହଜମ କରିବା।
କରିବା।
ମାମା ଏଠି ନିଆଁ ଲିଭଉଛନ୍ତି ଆଉ ମିତା ଝିଅ ରେଡି ହେଲେଣି ଘରକୁ ଯିବା ପାଇଁ। ମାମା, ଏଇଟା କଣ କରୁଛ?
ଫଟୋ ଉଠେଇ ଦିଅନି।
ଓହୋ, ଭିଡିଓ ନା ଫଟୋ? ହଉ। ଦେଖନ୍ତୁ, ଚାଲି ଚାଲିକି ଆସୁଛନ୍ତି ଇଏ ଗୋଟେ।
ତମେ ବି ଆମ ସହିତ ଯାଉଛ।
ଦେଇକି ଯାଉଛି, ଲାଇଟ୍ ଦେଖେଇ ଦେଇକି। ଆତୁଳ ଟିକେ ପଛରେ ଆସିଛି, ପଛ ଘୁଞ୍ଚା ଦେଇ ଦେଇକି ଯାଉଛ, ଦେଖିକି ପଡିଯିବ, ଦେଖିକି ଅଛି।
ମୁଁ ସେଥିପାଇଁ ଆଗ ଘୁଞ୍ଚା ଦେଇନି।
ଚାଲ ଚାଲ ଚାଲ।
ମାନେ ଗାଈ ନା କଣ? ଆତୁଳଟା କୁଆଡ଼େ ରହିଗଲେ?
ତାହେଲେ ମୁଁ ଲାଇଟ୍
ଆମେ ଏବେ ଗାଡ଼ିରେ ବସିଗଲୁ। ଆଗରେ ମିତା ଝିଅ ଆତୁଳ ଚାଲିଲେ। ଆମେ ଏବେ ଘରକୁ ଚାଲିଲୁ।
ଘରକୁ ଚାଲିଲୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ। ଆଗରେ ଗୋଟେ ଟ୍ରକ୍ ଆସୁଛି।
ଆଉ ଆମେ ଏଇ ରାସ୍ତାରେ ପୁଣି ଆସିବା ଆର ବର୍ଷ।
ଆର ବର୍ଷ ଏଇ ରାସ୍ତା କି ଅଲଗା କୋଉଠି ଭୋଜି କରିବା ସେ ଠିକ ନାହିଁ।
ଠିକ ନାହିଁ।